ବୁର୍ଲା ଭିମସାର ପାଇଁ ହେବ ବଡ ଘୋଷଣା, ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିସୋର ଦାସ। ଆଗାମୀ ଦିନରେ ପଶ୍ଚିମ ଓଡିଶା ବାସୀଙ୍କ ପାଇଁ ରହିଛି ଖୁସି ଖବର। କାରଣ ଆଗାମୀ ଦିନରେ ବୁର୍ଲା ଭିମସାର ପାଇଁ ରାଜ୍ୟ ସରକାର କରିବାକୁ ଯାଉଛନ୍ତି ଏକ ପ୍ୟାକେଜର ଘୋଷଣା। ଏନେଇ ଆଜି ସମ୍ବଲପୁର ଗସ୍ତରେ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିସୋର ଦାସ ସୁଚନା ଦେଇଛନ୍ତି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ବୁର୍ଲା ଭିସୁଟ ପାଇଁ ୨୦୦୦ କୋଟିର ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଏହାକୁ ନେଇ ସମ୍ବଲପୁର ବୁଦ୍ଧିଜୀବୀ ଫୋରମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ବୁର୍ଲାର ଅନ୍ୟତମ ପ୍ରମୁଖ ଅନୁଷ୍ଠାନ ଭିମସାରକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଥିଲେ। ଆଜି ସମ୍ବଲପୁର ହସ୍ପିଟାଲ ରୋଡସ୍ଥିତ ଏକ ଅତ୍ୟାଧୁନିକ ଡେଣ୍ଟାଲ କ୍ଲିନିକ ନିରୋଗଧାମର ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅବସରରେ ସେ ଏହି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆଜି ଉଦ୍ଘାଟନ ହୋଇଥିବା ନିରୋଗଧାମ କ୍ଲିନିକରେ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଦନ୍ତ ଚିକିତ୍ସା ହେଉଥିବା ଯନ୍ତ୍ରପାତି ଥିବାବେଳେ ଏଠାରେ ଓରାଲ କ୍ୟାନ୍ସର ପ୍ରିଡିଟେକ୍ସନ ସୁବିଧା ରହିଥିବାର ସୂଚନା ରହିଛି। Bureau report, SVN news.